କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି। ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି। ଚୋରଙ୍କ ଟେର୍ ପାଉନାହିଁ ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଭରିଗଦା ପଞ୍ଚାୟତର 10 ଭାଗାରିଆ ଗାଁର ଶିବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସହ ସିସିଟିଭିର ହାର୍ଡଡିସ୍କ ଚୋରି କରିଛନ୍ତି। ଏହାପରେ ସେହି ଗାଁର ପ୍ରତାପ ବେହେରାଙ୍କ ଘର, ପୁଣି ଦମଦାର ମହଲଙ୍କ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏହି ଗାଁରେ ନଭେମ୍ବର 14 ତାରିଖରେ ଗାଁର ସ୍କୁଲରୁ ଚୋରି ହୋଇଥିଲା। ଏ ପଞ୍ଚାୟତର ମଙ୍ଗଳପୁର ଗାଁର ହନୁମାନ ମନ୍ଦିରରୁ ଗେଟ୍ ଭାଙ୍ଗି ଦାନବାକ୍ସ ଚୋରି ହୋଇଛି। ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ ଆଜି ପର୍ଯ୍ୟନ୍ତ ଚୋରଙ୍କ ଟେର୍ ପାଇଲା ନାହିଁ।
କାଲି ଆମ ଗାଁ ମନ୍ଦିର ତାଲା ତାଡ଼ି ଆମ ଦାନ ବାକ୍ସ ବି ନେଇଯାଇଛନ୍ତି, ଆଉ ମଙ୍ଗଳପୁର ବି ଗୋଟା ମନ୍ଦିର ତାଡ଼ିକି ନେଇଯାଇଛନ୍ତି। ଏଇଭଳି ସ୍କୁଲ କବାଟ ତାଡ଼ି ସେ ପଇସା ପତ୍ର କିଛି ସୁନା ପଇସା ପଡ଼ିଛି, ସ୍କୁଲ କବାଟ ପୁଣି ବି ତାଡ଼ି ଯାଇଛନ୍ତି। ଏଇଭଳି ବାରମ୍ବାର ଏଭଳି କରୁଛନ୍ତି। ଏଭଳି ଯଦି ହୁଏ ତାହେଲେ ଆମେ ଗାଁ ଗହଳିରେ କେମିତି କ'ଣ ଚଳିବୁ, କ'ଣ କରିବୁ? ଜଣଙ୍କ ଘରକୁ ତାଡ଼ିକି ତାଲା ତାଡ଼ି ତା ଟଙ୍କା ବାକ୍ସ, ତା ବାକ୍ସ ତାଡ଼ି ଟଙ୍କା ନେଇଯାଇଛନ୍ତି, କିଛି କପଡ଼ା ବି ତାର ନେଇ ପଳେଇଛନ୍ତି। ଏଇ ଅବସ୍ଥାରେ ଆମେ ଅଛୁ।
ଆମ ଗାଁ 10 ଭାଗରିଆ ପ୍ରଥମେ ନଭେମ୍ବର ମାସରେ ଆମ ଗାଁ ସ୍କୁଲରେ ଚୋରି ହେଇଥିଲା। ତାକୁ ବି ପୋଲିସରେ ଆମେ ଏଫଆଇଆର୍ କରିଥିଲୁ। ପୋଲିସ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି। ତାପରେ ଗତକାଲି ରାତିରେ ଆମ ଗାଁ ମନ୍ଦିରରେ ଚୋରି ହେଇଛି। ମନ୍ଦିର, ତାପରେ ମନ୍ଦିର ପାଖରେ ଥିବା କେବିନ୍ ଗୋଟେ, ଜଣଙ୍କ ଘର, ଆଉ ପାଖ ଗାଁ ମଙ୍ଗଳପୁର ସେଠି ବି ଗୋଟେ ମନ୍ଦିରରେ ବି ଚୋରି ହେଇଛି। ମନ୍ଦିରରେ ଆମର ସିସିଟିଭିର ହାର୍ଡ଼ ଡିସ୍କ ନେଇଯାଇଛନ୍ତି ପ୍ରଥମେ, ଦ୍ୱିତୀୟରେ ଦାନ ବାକ୍ସ ନେଇଯାଇଛନ୍ତି। ଆଉ ଏଠି ଯେଉଁ କେବିନ୍ ଥିଲା ସେଠୁ ବି ପଇସା କିଛି ନେଇଛନ୍ତି। ଜଣଙ୍କ ଘର ବି ଭାଙ୍ଗିକି ନେଇଛନ୍ତି। ସ୍କୁଲ ଘର ବି ଭାଙ୍ଗିକି ନେଇଛନ୍ତି, ସେଠି ବି ପଇସା ପତ୍ର ବି ପଡ଼ିଛି କିଛି, ଏମିତି ଜିନିଷପତ୍ର କ'ଣ ଯାଇଛି ଆଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।